ପିପି ଫୁକା ଯାତ୍ରା ଦେଖା, ଧନୁଯାତ୍ରା ଜମୁଛେ ଆର୍ ଆମେ ଅଛୁ ରାଜ ଦରବାର ଥି। ସହଯୋଗୀଙ୍କୁ କହିମି ରାଜ ଦରବାର ଦେଖାବେ। ରାଜ ଦରବାର କେ ଆର୍ କିଛି ସମୟ ଗଲେ କଂସ ପହଞ୍ଚିବେ ଆର୍ ଆଜି ରାଜ ଦରବାରରେ ଫେର ଥରେ କଂସଙ୍କର ରାଜୁତି ଆରମ୍ଭ ହେବା। ଆର୍ ଖାଲି ରାଜ ଦରବାର ନାହିଁ, କଂସଙ୍କୁ ଦେଖବାର ଲାଗି, ରାଜ ଦରବାର କେ ଦେଖବାର ଲାଗି ଆର୍ ପୁରା ଧନୁଯାତ୍ରା କେ ଦେଖବାର ଲାଗି ଲୋକଙ୍କର ଭିଡ଼ ବିଲ୍ ଜମୁଛେ। ସିଧାସଳଖ ଧନୁଯାତ୍ରା ଦେଖି ଆସିଥିବାର କିଛି ଲୋକଙ୍କନୁ କଥା ହେମା। ଆଜ୍ଞା, କେନୁ ଆପଣ ଆସିଛନ୍ ଆର୍ ଧନୁଯାତ୍ରା ଇଥରର ଆପଣଙ୍କୁ କେନ୍ତା ଲାଗୁଛେ?
ଆମେ ପଦମପୁରରୁ ଆସିଛୁ। ପ୍ରତିବର୍ଷ ଆମେ ଧନୁଯାତ୍ରା ଦେଖି ଆସୁ, ପ୍ରାୟ 2 ଦିନ ଆସୁ। ପ୍ରଥମ କରି ଏଇଟା ଆଜି ଆସିଛୁ, ପୁଣି ଫେର 2-3 ଦିନ ପରେ ଆସିମୁ। ଫ୍ୟାମିଲି ସବୁଦିନ ଆସୁ। ଆଉ ଏ ବର୍ଷର ଧନୁଯାତ୍ରାର ଡେକୋରେସନ୍ ଆଉ ଯେନ୍ ଆମର କଂସଟା ନୂଆ ହେଇଛନ୍, ସବୁ ବଢ଼ିଆ ଲାଗୁଛେ। ଆଉ ପରିବେଶ ବି ବଢ଼ିଆ ଅଛି, ଆଉ ଲୋକ ବି ବହୁତ ଶାନ୍ତଶିଷ୍ଟରେ ସବୁ ଦେଖୁଛନ୍, ଆଉ ଅନ୍ୟାନ୍ୟ ଜିନିଷ ବି ବୁଲିକିରି ସବୁ ଦେଖୁଛୁ। ଆଉ
ଧନୁଯାତ୍ରା କେ ଏବେ ଆର୍ ମଥୁରା କେକ୍ ନା ଖାଇଲେ ଧନୁଯାତ୍ରା ଅଧୁରା ଯାଏସି। ବାପା ମାର ସାଙ୍ଗେ ଧନୁଯାତ୍ରା ଦେଖି ଆସିଛନ୍, ଧନୁଯାତ୍ରା କେନ୍ତା ଲାଗୁଛେ, କାଣା ଖାଇଲେ ଧନୁଯାତ୍ରା?
मुझे धनुयात्रा बहुत पसंद आया और मैं मथुरा केक खाई हूँ।
ଧନୁଯାତ୍ରାରେ ଆଉ କାଣା ଘିନବାର ଲାଗି କହୁଛନ୍ ଛୁଆମାନେ? ଆମେ ଯେତେବେଳେ ଛୋଟ ବେଲେ ଆସୁଥିଲୁ, ବାପା ମାନଙ୍କର ଜିଦ୍ କରୁଥିଲୁ, ଇଟା ଘିନମୁ, ସେଟା ଘିନମୁ। ତମେ ବାପା ମାନଙ୍କର ଜିଦ୍ କରଛ କି ନି?
हाँ।
ଆପଣଙ୍କୁ କେନ୍ତା ଲାଗୁଛେ ଧନୁଯାତ୍ରା କେ? ପୁରା ସପରିବାର ଧନୁଯାତ୍ରା ଦେଖି ଆସିଛନ୍ ପଦମପୁର ନୁ, ଧନୁଯାତ୍ରା କେନ୍ତା ଲାଗୁଛେ? ଆଉ ମେନ୍ କରି ଇ ବର୍ଷର ଧନୁଯାତ୍ରା କେନ୍ତା ଲାଗୁଛେ?
ଏଇ ବର୍ଷର ଧନୁଯାତ୍ରା ଭଲ ଲାଗୁଛେ। ଆମେ 80 କିଲୋମିଟର ଦୂରରୁ ବାଦିକଟା ଗାଁରୁ ଆସିଛୁ। ଆଉ ଧନୁଯାତ୍ରା ବହୁତ ଭଲ ହେଇଛି, ଆଉ ବହୁତ ଲୋକ ବାକ ଅଛନ୍ତି, ଆଉ ଦୋକାନ ବଜାର ବି ବହୁତ ଭିଡ଼ ଭାଡ଼ ଅଛି। ଆମକୁ ବହୁତ ଭଲ ଲାଗୁଛି।
ଧନୁଯାତ୍ରା ବହୁତ ଭଲ ଲାଗୁଛେ। ମୁଇଁ ପଦମପୁର ପାଖକୁ ଆସିଛେ, ବାଜିକଟା, ବରଗଡ଼ ଡିଷ୍ଟ୍ରିକ୍ଟ, ପାଇକମାଲ ବ୍ଲକ। ମୁଇଁ ଜାଣିଲା ଦିନୁ ଧନୁଯାତ୍ରା ଦେଖି ଆସୁଛେ। ମୋର ଏକ୍ସପିରିଏନ୍ସ ବହୁତ ଅଛେ ଧନୁଯାତ୍ରା ଦେଖବାର୍।
ଆଗର ଧନୁଯାତ୍ରା ଆର୍ ଇ ବର୍ଷର ଧନୁଯାତ୍ରା ଭିତରେ କାଣା ତଫାତ ଅଛି?
ଏଥର ଡେକୋରେସନଟା ଭଲ ଲାଗୁଛେ, ପୁଲିସ ବି ବହୁତ ସବୁଆଡ଼କେ ଅଛନ୍, ସେଟା ବି ବହୁତ ଧନ୍ୟବାଦ।
ଆଜ୍ଞା, କେନୁ ଆସିଛନ୍, ଧନୁଯାତ୍ରା ଆପଣଙ୍କୁ କେନ୍ତା ଲାଗୁଛେ? ଇଥର ଧନୁଯାତ୍ରା ମଜା ଲାଗୁଛେ କି ନି?
ଏକ ନମ୍ବର ହେଇଛେ। ମୁଇଁ ବୁର୍ଲାରୁ ଆସିଥିଲି। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ, ବହୁତ ବଢ଼ିଆ ଅଛି, ସବୁ ଦେଖବାର୍ ଲାଗି ଭଲ ଅଛି। ଷ୍ଟେଜଟା ତ ଝାକାସ୍, ଭଲ ଲାଗିଛି।
ଏଇଟା ପହଲା ବର୍ଷ ଆସିଛନ୍ କି ଆଗରୁ ବି ଆସିଥିଲେ?
ମୁଇଁ ପ୍ରତ୍ୟେକ ବର୍ଷ ଆସି।
ବୋଲେ ଆଗ୍ରର ନୁ କାଣା ଡିଫରେଣ୍ଟ ଦେଖୁଛନ୍ ଇଥର ଧନୁଯାତ୍ରାରେ?
ଷ୍ଟେଜ ଆଉ ଭିତରେ ଯେନ୍ ମାର୍କେଟରେ ଯେନ୍ ଆଗରୁ ଜାମ୍ ହେଇକିରି ସବୁବେଳେ ରହୁଥିଲା, ସେ ସବୁ ତାର ମାନେ ଏବେ ଟିକେ ଟିକେ କ୍ଲିନ୍ ଲାଗୁଛି ଆଉ ଭଲ ଆରେଞ୍ଜମେଣ୍ଟ ଲାଗୁଛି।
ଆଉ ମୁଇଁ ତ ଆଗରନୁ କେବେ ନି ଆସିଥିଲି, ଏଇଟା ମୋର ଫର୍ଷ୍ଟ ଟାଇମ୍ ଆଏ। ତ ମୋର ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବି ବହୁତ ଭଲ ରହିଲା ଏଇଟା। ଆଉ ଷ୍ଟେଜଟା ବହୁତ ହି ସୁନ୍ଦର ଭାବେ ସଜା ହେଇଛେ ଏଇଠି। ଆଉ
କାହିଁ ସମ୍ବଲପୁର, କାହିଁ ପଦମପୁର, କାହିଁ ଭଦ୍ରକ, ରାଜ୍ୟର ସବୁ ଜିଲ୍ଲାନୁ ଲୋକଙ୍କର ସୁଅ ଛୁଟୁଛେ ଧନୁଯାତ୍ରା ଦେଖବାର ଲାଗି, କଂସ ରାଜାଙ୍କର ଶାସନକେ ଉପଭୋଗ କରବାର ଲାଗି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣନୁ ଲୋକମାନେ ଧାଇଁ ଆସୁଛନ୍ ମଥୁରା ନଗରୀକେ, ବରଗଡ଼କେ। ବରଗଡ଼ନୁ କ୍ୟାମେରା ପର୍ସନ ଯଶବନ୍ତଙ୍କର ସାଙ୍ଗେ ଲିପନ କୁମାର ହୋତା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।